ଆଜି ହେବ ଇଣ୍ଡିଆ ଓ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଆଗକୁ ବଢ଼ିବ ଟିମ ଇଣ୍ଡିଆ। ମଇଦାନରେ ହେବ ଘମାଘୋଟ ଲଢ଼େଇ। ଦକ୍ଷିଣ ଆଫ୍ରିକାକୁ ଆଣ୍ଠେଇବ ଟିମ ଇଣ୍ଡିଆ। ଭାରତୀୟ କ୍ରିକେଟ ଟିମ୍ ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକାରେ ପହଞ୍ଚିଛି। ବିମାନ ବନ୍ଦରରେ ସୂର୍ଯ୍ୟକୁମାର ଯାଦବ, ଯଶସ୍ୱୀ ଜୟସ୍ୱାଲ ଓ ଶ୍ରେୟାସ ଆୟରଙ୍କ ସମେତ ଅନେକ ଖେଳାଳିଙ୍କୁ ଦେଖିବାକୁ ମିଳିଥିଲା। ଭାରତରେ କ୍ରିକେଟ ବୋର୍ଡ ଅଫ୍ କଣ୍ଟ୍ରୋଲ ଏହାର ଏକ ଭିଡିଓ ସେୟାର କରିଛି। ଟିମ୍ ଇଣ୍ଡିଆ ଖେଳାଳିଙ୍କ ଆଗମନ ପରେ ସେଠାରେ ମଧ୍ୟ ବର୍ଷା ହୋଇଥିଲା। ଦକ୍ଷିଣ ଆଫ୍ରିକାରେ ଭାରତୀୟ ଖେଳାଳିଙ୍କୁ ଏକ ସ୍ୱତନ୍ତ୍ର ଢଙ୍ଗରେ ସ୍ୱାଗତ କରାଯାଇଥିଲା। ଭାରତୀୟ ଖେଳାଳିମାନେ ବିମାନ ବନ୍ଦରରେ ଅବତରଣ କରିବା ପରେ ବର୍ଷା ଆରମ୍ଭ ହୋଇଯାଇଥିଲା। ଏହା ଦେଖି ଅନେକ ଖେଳାଳିଙ୍କ ମୁଣ୍ଡରେ ଟ୍ରଲି ବ୍ୟାଗ୍ ଧରି ଦୌଡ଼ୁଥିବା ଦେଖିବାକୁ ମିଳିଥିଲା। ହୋଟେଲରେ ପହଞ୍ଚିବା ପରେ ଟିମ୍ ଇଣ୍ଡିଆ ଖେଳାଳିଙ୍କୁ କରତାଳି ଦେଇ ସ୍ୱାଗତ କରାଯାଇଥିଲା। ଭିଡିଓରେ ସୂର୍ଯ୍ୟ ତିଲକ, ରିଙ୍କୁ ସିଂ, ଅର୍ଶଦୀପ ସିଂ ଏବଂ ଆୟରଙ୍କ ସମେତ ଅନେକ ଖେଳାଳି ନଜର ଆସିଥିଲେ। ସୂଚନା ଅନୁସାରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନୋଟି ଟି-20 ଏବଂ ତିନୋଟି ଦିନିକିଆ ମ୍ୟାଚ୍ ଖେଳାଯିବ। ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଆଜି ଡର୍ବାନରେ ଖେଳାଯିବ। ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଡିସେମ୍ବର 17ରେ ଜୋହାନ୍ସବର୍ଗରେ ଖେଳାଯିବ। ଏହାପରେ ଦୁଇଟି ଟେଷ୍ଟ ମ୍ୟାଚ୍ର ଏକ ସିରିଜ୍ ଖେଳାଯିବ। ଏହାର ପ୍ରଥମ ମ୍ୟାଚ୍ 26 ଡିସେମ୍ବରରୁ ଖେଳାଯିବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।